ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅପ୍ରିୟ କଟୁ ତିକ୍ତ ପିତା ସତ୍ୟ କଥା। ମହିଳାଙ୍କର 30ଟି ଗୁପ୍ତ ପିତା ସତ୍ୟ କଥା। ପୁରୁଷମାନେ ଗୋଟେ ଥର ଏହାକୁ ନିଶ୍ଚୟ ଶୁଣନ୍ତୁ। ଛୁଆମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଗୋଟେ ମହିଳାକୁ ଛୁଆ ଜନ୍ମ କରିବା ପାଇଁ 206 ଖଣ୍ଡ ହାଡ଼ ଭାଙ୍ଗିବା ଯନ୍ତ୍ରଣା ସହିତ ସମାନ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଏତେ ଯନ୍ତ୍ରଣା ଅନୁଭବ ହେବ ତ ତେବେ ସେ ମରିଯାଇପାରେ। କଥାଟା ପିତା, କିନ୍ତୁ ସତ୍ୟ କଥା। ମହିଳା ଧନୀ ପୁରୁଷଙ୍କୁ କେବେ ବି ଭାଇ ବୋଲି ଡାକନ୍ତି ନାହିଁ। ମହିଳା ଧନୀ ପୁରୁଷଙ୍କୁ କେବେ ଭାଇ ବୋଲି ଡାକନ୍ତି ନାହିଁ, ବରଂ ପୁରୁଷ ମଧ୍ୟ ସୁନ୍ଦରୀ ଝିଅମାନଙ୍କୁ କେବେ ବି ଭଉଣୀ ବୋଲି ଡାକି ନଥାନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ଗୋଟେ ମହିଳା ବର୍ବାଦୀ ହେବାର ସମୟ ସେତେବେଳେ ଆସିଥାଏ, ଯେତେବେଳେ ସିଏ ଅନ୍ୟ ପୁରୁଷ ପାଖରୁ ନିଜର ପ୍ରଶଂସା ଶୁଣିବା ଅଭ୍ୟାସରେ ପକାଇ ଦେଇଥାଏ। ଏ କଥାଟା ବିଲକୁଲ ସତ୍ୟ କଥା। ମହିଳା ଯେଉଁ ପୁରୁଷକୁ ଖୁସି କରିବା ପାଇଁ ମହଙ୍ଗା ମହଙ୍ଗା ଡ୍ରେସ୍ ପିନ୍ଧିଥାଏ ନା, ସତ କହିବାକୁ ଗଲେ ଅସଲରେ ସେଇ ପୁରୁଷ ସେଇ ମହିଳାକୁ ବିନା କପଡ଼ାରେ ଦେଖିବାକୁ ଚାହିଁଥାଏ। କଥାଟା ଟିକେ କଟୁ, କିନ୍ତୁ ସତ୍ୟ। ଯଦି ପ୍ରେମରୁ ଶାରୀରିକ ସମ୍ପର୍କ ଶବ୍ଦଟିକୁ ବାହାର କରିଦିଆ ହୁଏ, ତେବେ ଏଇ ଦୁନିଆରେ କେବଳ ଅଳ୍ପ କିଛି ପ୍ରେମୀ ଯୁଗଳ ରହିଯିବେ। ଚରିତ୍ରହୀନ ମହିଳାଙ୍କଠୁ ଉପଦେଶ ଏବଂ ତାଙ୍କଠାରୁ ଉଦ୍ଧାର କେବେ ବି ହେଲେ ଭୁଲରେ ବି ନିଅନ୍ତୁ ନାହିଁ, କାହିଁକି ନା ଏଇ ଦୁଇଟି ଜିନିଷ ଆପଣଙ୍କୁ ଘୋର ସଙ୍କଟରେ ପକାଇଦେବ। ଏହି କଥା ହେଉଛି ନିରାଟ ସତ୍ୟ କଥା। ଯେଉଁ ମହିଳାଙ୍କ ପାଖରେ ଏହି ଦୁଇଟି ଜିନିଷ ଥାଏ ନା, ସେ ଯେକୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ତିଆରି କରିଦେଇଥାନ୍ତି। ଏକରେ ଯିଏ ସର୍ବଦା ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚିନ୍ତା କରେ, ଆଉ ଦୁଇରେ ଯିଏ ତାଙ୍କ ନିଜର ଇଜ୍ଜତ ଏବଂ ସମ୍ମାନ ବିଷୟରେ ଟିକେ ବି ହେଲେ ଚିନ୍ତା କରେ ନାହିଁ। ଏହି ଦୁଇଟି ଗୁଣ ଯେଉଁ ମହିଳା ପାଖରେ ଥାଏ ନା, ସେ ଯେକୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ ସମ୍ପର୍କ ରଖିଦିଏ। ମହିଳାଙ୍କ ନଜର ପୁରୁଷର ଦୁଇଟି ଜିନିଷ ଉପରେ ରହିଥାଏ। ପ୍ରଥମେ ତାଙ୍କ ନଜର ଉପରେ ରହିଥାଏ ତାଙ୍କ ନଜର, ଏବଂ ଦ୍ୱିତୀୟଟି ତାଙ୍କ ଉଦ୍ଦେଶ୍ୟ ଉପରେ। ଯଦି ଜଣେ ମହିଳାଙ୍କୁ ଜଣେ ନୂତନ ପୁରୁଷଙ୍କ ଠାରୁ ସମ୍ମାନ ଏବଂ ପ୍ରେମ ମିଳିଯାଏ, ତେବେ ସେ ନିଜର ପୁରୁଣା ଏବଂ ଗମ୍ଭୀର ପ୍ରେମକୁ ମଧ୍ୟ ଛାଡ଼ି ଦେଇ ପାରିବେ। ଏହାକୁ ଟିକେ ମାନେ ଏ କଥାଟା ଟିକେ ପିତା ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ କଥା। ଆଜିକାଲି ଝିଅମାନଙ୍କର ଚରିତ୍ରର ପ୍ରମାଣପତ୍ର, ଆଜିକାଲି ଝିଅମାନଙ୍କ ଚରିତ୍ରର ପ୍ରମାଣପତ୍ର ପୁରୁଷଙ୍କ ମୋବାଇଲ ଫୋନରେ ବନ୍ଧକ ଅଟେ। ଏହା ହେଉଛି ଆଜିକା ଯୁଗର ନିରାଟ ସତ୍ୟ କଥା। ଝିଅ ଜନ୍ମ କରିବା ପାଇଁ କେହି ଚାହୁଁନାହାନ୍ତି, କିନ୍ତୁ ମହିଳାଙ୍କୁ ବିଛଣା ନେଇକି ଶୋଇବା ପାଇଁ ସମସ୍ତେ ଚାହୁଁଛନ୍ତି। କଥାଟା ଟିକେ କଡ଼ା ହେଇପାରେ, କିନ୍ତୁ ନିରାଟ ସତ୍ୟ କଥା। ସାଙ୍ଗମାନେ, ଆପଣ ଓଡ଼ିଶାର କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଟିକେ ଭଲ ଲାଗୁଥିବ, ତାହେଲେ ତେବେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଭଗବାନ ଆପଣଙ୍କୁ ସର୍ବଦା ହସ ଖୁସିରେ ଏବଂ ସୁସ୍ଥରେ ରଖିଥାନ୍ତୁ। ଧନ୍ୟବାଦ। ଯେଉଁ ମହିଳା ମିଛ କହିବା କୌଶଳରେ ପାରଦର୍ଶୀ, ସେ କେବଳ ସମସ୍ତଙ୍କୁ ବିଭ୍ରାନ୍ତ କରି ବୋକା ବନାଇ ପାରନ୍ତି, କିନ୍ତୁ ନିଜ ଘର କେବେ ବି ହେଲେ ବସେଇ ପାରନ୍ତି ନାହିଁ। ପିତା ସତ୍ୟ କଥା। ବାପା ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ସମ୍ମାନ ପାଇବା ପାଇଁ, କିନ୍ତୁ ଝିଅ କପଡ଼ା ଖୋଲି ଦେଉଛି ରିଲ୍ସ ବନାଇବା ପାଇଁ। ଏହା ହେଉଛି ଆଜିର ବାସ୍ତବିକ ସତ୍ୟ କଥା। ସମାଜରେ ବଳାତ୍କାରରୁ ବଞ୍ଚିବା ପାଇଁ କୌଶଳ ପ୍ରଶିକ୍ଷଣ କରାଯାଉଛି। ସମାଜରେ ବଳାତ୍କାରରୁ ବଞ୍ଚିବା ପାଇଁ କୌଶଳ ପ୍ରଶିକ୍ଷଣ କରାଯାଉଛି, କିନ୍ତୁ ବଳାତ୍କାର କରନ୍ତୁ ନାହିଁ ବୋଲି କେହି ଶିକ୍ଷା ଦେଉନାହାନ୍ତି। ଆପଣଙ୍କ ଝିଅକୁ ବିବାହ କରିବା ସମୟରେ ସୁନ୍ଦର ପୁଅ ଖୋଜନ୍ତୁ ନାହିଁ, ଅଧିକ ଧନ ସମ୍ପତ୍ତି ପଛରେ ଦୌଡ଼ନ୍ତୁ ନାହିଁ। କେବଳ ପୁଅର ଚରିତ୍ର, ଗୁଣ ଏବଂ ଆଚରଣକୁ ଦେଖନ୍ତୁ। ସେ ଗରିବ ହେବ, କିନ୍ତୁ ଆପଣଙ୍କ ଝିଅଙ୍କୁ ସାରା ଜୀବନ ଭଲରେ ରଖିବ ଏବଂ ଭଲ ପାଇବ ଏବଂ ସମ୍ମାନ ମଧ୍ୟ କରିବ। ଏହା ହିଁ ହେଉଛି ସତ୍ୟ କଥା। କପଡ଼ା ତ ଦୁଇ ଜଣ ଉତାରିଥିଲେ, କପଡ଼ା ତ ଦୁଇ ଜଣ ଉତାରିଥିଲେ, ତାହେଲେ କେବଳ ସ୍ତ୍ରୀକୁ କ'ଣ ପାଇଁ ବେଶ୍ୟା କୁହାଯାଉଛି? କଥାଟା ଟିକେ ପିତା ଲାଗିବ, କିନ୍ତୁ ନିରାଟ ସତ୍ୟ କଥା। ଏହା ହେଉଛି କଳିଯୁଗ। ବର୍ତ୍ତମାନ ଯଦିଓ ପ୍ରକୃତ ଭଉଣୀ ସହିତ ଏକ ଷ୍ଟୋରି ଦିଆଯାଏ, ତେବେ ଭଉଣୀ ଭଉଣୀ ବୋଲି ଲେଖିବାକୁ ପଡ଼ୁଛି, କାହିଁକିନା ଏଇଭଳି ଯୁଗରେ ଭଉଣୀକି ବି ଅନ୍ୟ କିଛି ଭାବି ନେଉଛନ୍ତି। ସେଥିଲାଗି ଯଦି ଭଉଣୀ ନିଜ ଭଉଣୀ ସହିତ ଗୋଟେ ଷ୍ଟାଟସ୍ କି ଷ୍ଟୋରି ଦେବାକୁ ପଡ଼େ ନା, ନିଜ ଭଉଣୀ ବୋଲି ଲେଖିବାକୁ ପଡ଼ୁଛି। ପୁରୁଷ ଯଦି ଶରୀର ପୂଜାରୀ, ତାହେଲେ ପୁରୁଷ ଯଦି ଶରୀର ପୂଜାରୀ, ତାହେଲେ ଗୋଟେ ମହିଳା କେବେ ବି କାହିଁକି ଗୋଟେ କିନ୍ନରକୁ ପ୍ରେମ କରିନଥାଏ? କଥାଟା ଟିକେ ପିତା, କିନ୍ତୁ ନିରାଟ ସତ୍ୟ କଥା। ନାରୀର ବୁଦ୍ଧି ଉପରେ ପ୍ରଶ୍ନ କରୁଥିବା ଲୋକମାନେ କାହିଁକି ତାଙ୍କ ସୁନ୍ଦରତା ଦେଖିବା ପାଇଁ ପରେ ପାଗଳ ହୁଅନ୍ତି? ନାରୀର ବୁଦ୍ଧି ଉପରେ ପ୍ରଶ୍ନ କରୁଥିବା ଲୋକମାନେ କାହିଁକି ତାଙ୍କ ସୁନ୍ଦରତା ଦେଖିବା ପରେ ପାଗଳ ହୁଅନ୍ତି? ଗୋଟେ ମହିଳା ତା ଜୀବନ ସାରା ଦୁଇଟି ଜିନିଷକୁ ଲୁଚେଇଥାଏ। ଏକରେ ନିଜର ଇଚ୍ଛା, ଦୁଇରେ ନିଜର କଷ୍ଟ। ଏହା ହିଁ ହେଉଛି ସତ୍ୟ କଥା। ଗୋଟେ ମହିଳା ସାରା ଜୀବନ ତାର ଏଇ ଦୁଇଟି ଜିନିଷକୁ ମାରି ଦେଇଥାଏ, ଲୁଚେଇକି ରଖିଥାଏ, ନିଜର ଇଚ୍ଛା ଏବଂ ନିଜର କଷ୍ଟକୁ। କୌଣସି ନାରୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ଆରମ୍ଭ ହୁଏ ସେତେବେଳେ, ଯେତେବେଳେ ତାଙ୍କର ଇଚ୍ଛା ନିଜର ଲୋକଠୁ ପୂରଣ ହୁଏ ନାହିଁ। କଥା ଟିକେ ପିତା, କିନ୍ତୁ ସତ୍ୟ କଥା। କପଡ଼ା ଛୋଟ ବୋଲି ଦୋଷ ବାହାର କରନ୍ତୁ ନାହିଁ ଆଜ୍ଞା। କପଡ଼ା ଛୋଟ ବୋଲି ଦୋଷ ବାହାର କରନ୍ତୁ ନାହିଁ ଆଜ୍ଞା। ନଜର ଖରାପ ହୋଇଥାଏ, ନହେଲେ ଦ୍ରୌପଦୀଙ୍କ କପଡ଼ା କେଉଁଠି ଛୋଟ ଥିଲା? ସତ କଥା ସାଙ୍ଗମାନେ, ନଜର ହିଁ ଖରାପ ହୋଇଥାଏ। ଯେତେବେଳେ ବି ପୁରୁଷର ଶରୀରରୁ ବୀର୍ଯ୍ୟ ବାହାରିଯାଏ, ସେତେବେଳେ ମଧ୍ୟ ତାଙ୍କ ଶରୀରରୁ ପୌରୁଷତା ବାହାରି ଆସେ, ଯାହାର ଦୁନିଆରେ କେବଳ ଗୋଟିଏ ଅର୍ଥପୂର୍ଣ୍ଣ ବ୍ୟବହାର ଅଛି, ଯାହା ଏକ ସନ୍ତାନ ପ୍ରାପ୍ତି ହେବ। କିନ୍ତୁ ଏଇ ମୂର୍ଖ ଲୋକମାନେ, କିନ୍ତୁ ଏଇ ମୂର୍ଖ ବ୍ୟକ୍ତି ବା ଏଇ ଲୋକମାନେ ଏହାକୁ ଡ୍ରେନରେ ପକାଇ ଦେଉଛନ୍ତି। ଚରିତ୍ରରୁ ତଳକୁ ଖସି ଆସିଥିବା ଝିଅମାନେ ବହୁତ ସ୍ମାର୍ଟ। ଚରିତ୍ରରୁ ତଳକୁ ଖସି ଆସିଥିବା ଝିଅମାନେ ବହୁତ ସ୍ମାର୍ଟ। ସେମାନେ ଜାଣିଥାନ୍ତି ଯେ କେବେ ଜଣେ ବ୍ୟକ୍ତିଙ୍କୁ ଠକିବା କିମ୍ବା ଭାଙ୍ଗିଦେବା। ସେଇଭଳି ଝିଅଙ୍କୁ ହିଁ ଏଇସବୁ ଜିନିଷ ଜଣାଥାଏ। ଯେତେବେଳେ ଔଷଧ ମହଙ୍ଗା ହୋଇଯାଏ, ସେତେବେଳେ ଗରିବ ଗୋଟେ ତାବିଜ ଉପରେ ବିଶ୍ୱାସ କରିବା ପାଇଁ ଲାଗିଯାଏ। ସତରେ ସାଙ୍ଗମାନେ, ଯେତେବେଳେ ଗୋଟେ ଔଷଧ ମହଙ୍ଗା ହୋଇଯାଏ ନା, ଗୋଟେ ଗରିବ ଗୋଟେ ତାବିଜ ଉପରେ ବିଶ୍ୱାସ କରିବାକୁ ଲାଗିଯାଏ। ଅଶ୍ଳୀଳତା ଏବଂ ନଗ୍ନତା ପ୍ରସଙ୍ଗରେ ହିନ୍ଦୁ ଝିଅମାନେ ଅନ୍ୟ ଧର୍ମ ଅପେକ୍ଷା ଅଧିକ ଆଗରେ ଅଛନ୍ତି। ଅଶ୍ଳୀଳତା ଏବଂ ନଗ୍ନତା ପ୍ରସଙ୍ଗରେ ହିନ୍ଦୁ ଝିଅମାନେ ଅନ୍ୟ ଧର୍ମ ଅପେକ୍ଷା ଅଧିକ ଆଗରେ ଅଛନ୍ତି। କଥା ଟିକେ ପିତା, କିନ୍ତୁ ସତ୍ୟ କଥା। ଯିଏ ଆପଣଙ୍କୁ ଶଯ୍ୟାକୁ ନେଇଗଲା, ତାଙ୍କୁ ପ୍ରେମ କୁହାଯାଏ ଏବଂ ଯିଏ ଆପଣଙ୍କୁ ଆଲିଙ୍ଗନ କରି କାନ୍ଦିଲା, ତେବେ ସିଏ କିଏ? ମୋ ଭଉଣୀମାନେ, ଏବେ ପୋଷାକ ଖୋଲିକି ଉଲଗ୍ନ କରିବାର ଯୁଗ ଚାଲିଛି। ମୋ ଭଉଣୀମାନେ, ଏବେ ପୋଷାକ ଖୋଲିକି ଉଲଗ୍ନ କରିବାର ଯୁଗ ଚାଲିଛି। ଯିଏ ଆପଣଙ୍କୁ ଉପହାର ସ୍ୱରୂପରେ ଏକ ସ୍କାର୍ଫ ଦେଇପାରୁଥିବ ନା, ସେଭଳି ଜଣଙ୍କୁ ବାଛନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।